ସିଚୁଏସନ୍ ମାନେ ବିଶ୍ୱ ଯେନ୍ ପ୍ରକାର ଦିକେ ଗତି କରୁଛେ, ଯେନ୍ ପ୍ରକାର ତାପମାତ୍ରା ବଢ଼ି ଚାଲିଛେ, ତ ସେ ଜିନିଷ୍କେ ନେଇକରି ଆମେ ଆମର ସଂଗଠନ ପକ୍ଷରୁ ଶତାଧିକ ମହିଳାମାନେ ନେଇକରି ବୃକ୍ଷରୋପଣ କରବାର୍ ସାଙ୍ଗେ ସାଙ୍ଗେ ରକ୍ଷା ବନ୍ଧନରେ ସମାଜକେ ଗୋଟେ ଏନ୍ତା ନିଆରା ବାର୍ତ୍ତା ଦଉଛୁଁ ଯେ ବୃକ୍ଷ ହଉଛେ ଆମର ଭାଇର ସାଙ୍ଗେ ସମାନ। ଆଉ ସେ ଉଦ୍ଦେଶ୍ୟ ନେଇକରି ଆମେ ଗଛକେ ରାଖୀ ବାନ୍ଧିଛୁଁ, ଯେନ୍ଟାକି ଗୋଟେ ସମାଜ ଗୋଟେ ନିଆରା ଢଙ୍ଗରେ ଆମେ ବାର୍ତ୍ତା ଦେମା। ତ ଦେଖବାର୍ ଗଲେ ଯେନ୍ ପ୍ରକାର ମାନେ ବିଶ୍ୱରେ ତାପମାତ୍ରା ବୃଦ୍ଧି ପାଉଛି, ଯେନ୍ ପ୍ରକାର ଘଟଣା ଘଟୁଛେ, ପ୍ରାକୃତିକ ଯେନ୍ଟା ଆମର ଇନସିଡେଣ୍ଟ ଘଟୁଛେ, ସେ ଉଦ୍ଦେଶ୍ୟକେ ନେଇକରି ସମାଜକେ ଆମେ ନିଆରା ବାର୍ତ୍ତା ଦେମା। ଆଉ ସମାଜକେ ଆମର ଗଛକେ ଭାଇ ସମ୍ପର୍କ ସାଙ୍ଗେ ଆମେ ଯୋଡ଼ିଛୁଁ, ଆଉ ସେ ବାର୍ତ୍ତାକେ ନେଇକରି ଆମେ ରାଖୀ ବନ୍ଧନ ସାଙ୍ଗେ ଯୋଡ଼ି ରଖିଛୁଁ ସେଟାକେ ନିହାତି।
ଭଉଣୀମାନଙ୍କୁ ନେଇକରି ରାକ୍ଷୀ ବାନ୍ଧିଲେ?
ଭଉଣୀ ମାନେ ମହିଳାମାନଙ୍କୁ ନେଇକରି।
ମହିଳାମାନଙ୍କୁ?
ହଁ, ମହିଳାମାନଙ୍କୁ।
ତ ତମେ ଗଛକୁ ନିଜର ଭାଇ ସାଙ୍ଗେ ସମାନ ତୁଳନା କଲେ?
ନିହାତି ଭାବେ। ତ ଗଛକେ ନିଜର ଭାଇ ସାଙ୍ଗେ ତୁଳନା କରବାର୍ ସାଙ୍ଗେ ଆଜି ସେଟା ଆମେ ଗଛକେ ଆମେ ରାଖୀ ବାନ୍ଧିକରି ଆମେ ସମ୍ପର୍କ ରଖିଛୁଁ, ଆଉ ଗଛର ସୁରକ୍ଷାକେ ନେଇକରି ଆମେ ଆଗକେ ବଢ଼ୁଛୁଁ ଏଇଟା।
ହଁ, ଏଇଟା ଗୋଟେ ତ ବହୁତ ବଡ଼ କଥା ଆମର, ଯେହେତୁ ଯଦି ମାହେଶ୍ୱରୀ ସଂଗଠନ ଏସବୁ କରିପାରୁଛନ୍ ବେଲେ, ଯେହେତୁ ମଣିଷକେ ବି ଅମ୍ଳଜାନ ଦରକାର ଆର୍ ଗଛକେ ବି ମଣିଷ ଦରକାର, ଏ ଦୁଇ ଜଣକେ ମିଶିକରି ଏକା ଦୁନିଆଟା ଚଲିପାରବା। ଆର୍ ଯେନ୍ ପ୍ରକାର ଇହାଦେ ସିଚୁଏସନ୍ ହେଲାନ ଯେ ଦିଲ୍ଲୀ ଏନ୍ତା ଦେଖ ଅମ୍ଳଜାନ ଇହାଦେ କିଣୁଛନ୍, ସେ ପରିସ୍ଥିତିରେ ଆମେ ଯଦି ଇନ କରିପାରୁଛୁଁ ଆଗକେ ଚିନ୍ତା କରି କରି, ଯେହେତୁ ସେଟା ଆମେ ବଚେଇ ପାର୍ମା, ଦିଲ୍ଲୀ ଏନ୍ତା ନି ହେଇପାରେ, ଆମର ଇନୁ ପରିବେଶଟା ଭଲ ରହିପାରବା।
ଇଏ ନିଆରା ପ୍ରୟାସଟା ସବୁ ବର୍ଷ ଜାରି ରହିବ ବୋଲି ଭାବୁଛନ୍ତି?
ହଁ, ଆମର ତ ବିଶ୍ୱାସ ଅଛି ଏଇଟା ସବୁ ବର୍ଷ ଜାରି ରହିବା ବୋଲିକରି।